ସୂଚନା ଫଳକରେ ଅଟକି ରହିଛି ଖେଳ ପଡ଼ିଆ। ଅନୁଦାନ ଆସି ମଧ୍ୟ ହୋଇପାରୁନି ପଡ଼ିଆ କାର୍ଯ୍ୟ ଶେଷ। ସରୁନି ପଡ଼ିଆ କାର୍ଯ୍ୟ, ଅସନ୍ତୋଷ ଭିତରେ ଗ୍ରାମବାସୀ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ ଯୋଜନାମାନ କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି ଗ୍ରାମବାସୀଙ୍କ ଭିତରେ। କ୍ରୀଡ଼ାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ମଡେଲ ଖେଳ ପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଏହି ଯୋଜନାରେ ସଫଳତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସଡ଼ିଙ୍ଗ ପଞ୍ଚାୟତ ଆଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡ଼ିଆର ସୂଚନା ଫଳକରେ ସୀମିତ ରହିବା ଚମ୍ପୁଆ ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ସଡ଼ିଙ୍ଗ ପଞ୍ଚାୟତ ଅନ୍ତର୍ଗତ ଆଙ୍କୁଡ଼ି ଗ୍ରାମରେ ଖେଳର ବିକାଶ ପାଇଁ 2023ରୁ 24 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ 41,78,883 ଟଙ୍କା ଦିଆଯାଇଥିଲା। ଖେଳ ପଡ଼ିଆ ପାଇଁ ସଡ଼ିଙ୍ଗ ପଞ୍ଚାୟତର ଆଙ୍କୁଡ଼ି ଗ୍ରାମଠାରେ ଜାଗା ଚିହ୍ନଟ କରାଯାଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। କାର୍ଯ୍ୟ ପାଇଁ ସୂଚନା ଫଳକ ମଧ୍ୟ ଲଗାଯାଇଥିବା ବେଳେ ଏକ ବର୍ଷ ବିତିବାକୁ ବସିଲେ ସୁଦ୍ଧା ଏଯାଏଁ ପଡ଼ିଆ କାମ ଆରମ୍ଭ କରାନଯାଇଥିବାର ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ଲକ ପ୍ରଶାସନ ଜାଣିଶୁଣି ପଡ଼ିଆ ନିର୍ମାଣକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଖେଳ ପଡ଼ିଆ ପାଇଁ ଆଜ୍ଞା, ଆମର ତ ସଡ଼ିଙ୍ଗ ହେଡ଼କ୍ୱାର୍ଟରକୁ ଆସିଲା, ତାଙ୍କର ଜାଗା ଫାଗା ଦେଇପାରିଲେ ନାହିଁ, କିଛି ନାହିଁ। ଆମେ ଯଦି ଜାଗା ଦେଲୁ, ଆମରଟା ହେଇପାରୁନାହିଁ। ସିଏ କହୁଛନ୍ତି ଆଜି ଦେଖିବା, କେତେବେଳେ ସଡ଼ିଙ୍ଗରେ କରିବା, କେତେବେଳେ କ'ଣ କରିବା, ଏଇଭଳିଆ ସେମାନେ ଲଗେଇଛନ୍ତି। ଆମେ ସବୁ ବିଡ଼ିଓକୁ ବି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ ଆଜ୍ଞା। ତହସିଲଦାର ବି ଆସିଥିଲେ ଏଠିକି, ବିଡ଼ିଓ ବି ଆସିଥିଲେ, ସବୁ ଆସିଛନ୍ତି। ଆମେ ତ ଖେଳ ପଡ଼ିଆ ହେଉ ବୋଲିକିରି ଆମେ ଚାହୁଁଛୁ।
ଖେଳ ପଡ଼ିଆ ଦୀର୍ଘ ଗୋଟେ ବର୍ଷ ହେବ କାମ ଆସୁଛି, ଡିସପ୍ଲେ ବୋର୍ଡ଼ ମରା ହେଇଛି, କିନ୍ତୁ କାମ ପେଣ୍ଡିଂ ରହିଛି, କୌଣସି କାମ ହେଉନାହିଁ। ତୁରନ୍ତ ହେଲେ ଆମେ ଖୁସି ହୁଅନ୍ତୁ। ହେଡ଼କ୍ୱାର୍ଟର ପଞ୍ଚାୟତ ସଡ଼ିଙ୍ଗରେ ହେବା ଥିଲା, ତା ଗଣ୍ଡଗୋଳ କାରଣ ବନ୍ଦ ହେଇଥିଲା। ତେଣୁ ସେମାନେ ପ୍ରତିରୋଧ କରୁଥିବାରୁ ହେଉନି ବୋଲି ଆମେ ଭାବୁଛୁ। ଆଉ ତୁରନ୍ତ ସରକାର ଆକ୍ସନ୍ ନେଇ କାମଟି ଷ୍ଟାର୍ଟ କଲେ ଆମେ ଖୁସି ହୁଅନ୍ତୁ।
ବର୍ଷ ହେଲାନି ଆଜ୍ଞା, ଖେଳ ପଡ଼ିଆ ପାଇଁ ପଇସା ପତ୍ର ଆସିଛି, କିନ୍ତୁ ହେଇପାରୁନାହାନ୍ତି। ଆମର ଆକ୍ଚୁଆଲି ପଡ଼ିଆ ନାହିଁ ଗାଁରେ। ପିଲାମାନେ ବି ଟିକେ ବହୁତ ଅସୁବିଧା, ଖେଳ ପାଇଁ ବହୁତ ଅସୁବିଧା ହେଇତେ ପଡ଼ୁଛି। ଆଉ ଯଦି ପ୍ଲେ ଗ୍ରାଉଣ୍ଡଟା ହେଇଯାନ୍ତା, ତାହେଲେ ସମସ୍ତେ ବହୁତ ଖୁସି ହୁଅନ୍ତେ ପିଲାମାନେ ଆଜ୍ଞା। ଏ ଡିସପ୍ଲେ ବୋର୍ଡ଼ ବି ମରା ହେଇଛି ଆଜ୍ଞା, ହେଲେ କିଛି କାମ ହେଇପାରୁନାହିଁ ଆଉ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।